ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଚାନକ ଭାବରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟ ଆଗରେ ଧାନ ଢାଳି ବିକ୍ଷୋଭ ଏବଂ ଘେରାଉ କରାଯାଇଛି। ଆଜି ସକାଳୁ ସଂଗଠନ ଚାଷୀମାନେ ଅଚାନକ ଭାବରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟ ଆଗରେ ପହଞ୍ଚି ଘେରାଉ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ବିଭିନ୍ନ ସ୍ଥାନରେ 125ରୁ ଉର୍ଦ୍ଧ୍ୱ ଧାନ ମଣ୍ଡି ଖୋଲିଥିଲେ ମଧ୍ୟ ଏହି ମଣ୍ଡିରେ ମିଲରମାନେ କ୍ୱିଣ୍ଟାଲ ପିଛା 10 କିଲୋ ଧାନ କାଟି କରି ରଖୁଥିବାକୁ ନେଇ ପ୍ରତିବାଦ କରିବା ସହିତ ବଳକା ଧାନ ବିକ୍ରି ଏବଂ ମଣ୍ଡିରେ ଅନିୟମିତତାକୁ ପ୍ରତିବାଦ କରି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ସେମାନଙ୍କୁ ଉଠାଇ ନେଲା ଏବଂ ଥାନାରେ ଅଟକ ରଖିବା ପରେ ଥାନାରେ ବ୍ଲକ ଅଧିକାରୀ ଏବଂ ତହସିଲଦାର ଓ ଯୋଗାଣ ବିଭାଗ ଅଧିକାରୀ ପହଞ୍ଚି ପୋଲିସଙ୍କ ଉପସ୍ଥିତିରେ ସମାଧାନ ପାଇଁ ପ୍ରୟାସ ଚାଲୁଥିବା ସୂଚନା ମିଳିଥିଲା। ହେଲେ ଅପରାହ୍ନ ସମୟରେ ନବନିର୍ମାଣ କୃଷକ ସଂଗଠନ ସଦସ୍ୟମାନେ ଜଣେ ଆଇନଜୀବୀ ସହିତ ଥାନାରେ ଦ୍ୱିତୀୟ ଥର ପାଇଁ ଗିରଫଦାରୀକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ତାଙ୍କ ସ୍ୱାମୀକି ଲଗେଇକିରି ଜଗତସିଂହପୁର ଜିଲ୍ଲାରେ ବଡ଼ ବଡ଼ କଣ୍ଟ୍ରାକ୍ଟରି କରୁଛନ୍ତି। ପାରାଦୀପ ଠାରୁ ଜଗତସିଂହପୁର ଜିଲ୍ଲା ସାରା ବୁଲିକିରି କଣ୍ଟ୍ରାକ୍ଟରି କରୁଛନ୍ତି। ଏଇଭଳିଆ କରୁଛନ୍ତି, ଧାନର ଚାଷୀର ଧାନ କିଣି ପାରୁନାହାନ୍ତି। କଟିଂ କରି ଆସୁଛି, କିନ୍ତୁ କେଉଁମାନେ ତାକୁ ସବୁ ଇଏ କରୁନାହାନ୍ତି। ନବନିର୍ମାଣ ସବୁବେଳେ ବିରୋଧ କରୁଛି, ଚାଷୀମାନଙ୍କ ପାଇଁ ସବୁ ଇଏ କରୁଛି, ଧାନ କେମିତି ଚାଷୀର ଉଠିବ। ଏ କଲେକ୍ଟର ତାଙ୍କ ପକେଟକୁ ଯାଉଛି, 5 କିଲୋ ନା କାଟରେ ସେ ନେଉଛି। ମିଲର ସାଙ୍ଗରେ ମଧୁଚନ୍ଦ୍ରିକା କରିଛି କଲେକ୍ଟର ମହୋଦୟା।
ଯାହାକୁ ନେଇ ନବନିର୍ମାଣ ସଂଗଠନ ସମସ୍ତ କର୍ମଚାରୀଙ୍କୁ ପୋଲିସ ଦ୍ୱିତୀୟ ଥର ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀଙ୍କୁ ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠେ, ଯେଉଁ ସରକାର ଚାଷୀମାନଙ୍କ ପାଇଁ ଯୋଜନା ପରେ ଯୋଜନା କରୁଥିବା ନେଇ ଗଣମାଧ୍ୟମରେ ପ୍ରଚାର କରୁଛନ୍ତି, କେବେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁଛି କି ବାଟବଣା ହେଉଛି ତଦନ୍ତ କରିଛନ୍ତି? ଯଦି ତଦନ୍ତ କରାଯାଉଛି, ତେବେ ଚାଷୀ କୂଳ କାହିଁକି ରାଜରାସ୍ତାକୁ ଆସି ସତ୍ୟାଗ୍ରହ କରୁଛନ୍ତି? ଏଥିପାଇଁ ଦାୟୀ କିଏ? ଏହାର ଉତ୍ତର ଆମ ରାଜ୍ୟ ସରକାର ରଖିବେ କି? ଏହା ସାଧାରଣ ଲୋକମାନଙ୍କ ପ୍ରଶ୍ନ। ଯଦି ଚାଷୀ କୂଳ ସ୍ୱର ଉଠାଇଛି, ତେବେ ସେମାନଙ୍କୁ ପୋଲିସ ଲଗାଇ ଆସାମୀ ପରି ଉଠାଇ ନେଇ କୋର୍ଟ ଚାଲାଣ କରାଯାଉଛି। ଏଠି ଓଡ଼ିଶା ଚାଷୀ କୂଳ ଏକତା ହୋଇ ସ୍ୱର ଉତ୍ତୋଳନ କରିବା ବଦଳରେ ପ୍ରଶାସନର ଗୋଲାମୀ କରାଯାଉଛି। ଆଜି ନବନିର୍ମାଣ ସଂଗଠନ ଯଦି ସ୍ୱର ଉତ୍ତୋଳନ କାହା ପାଇଁ କରିଛନ୍ତି? ଆଜି ଜେଲ୍ କାହା ପାଇଁ ଗଲେ? ଏହି ଓଡ଼ିଶାବାସୀ ଚାଷୀ କୂଳ ପାଇଁ। ତେବେ ଦେଖିବାର ଅଛି ଆମ ଓଡ଼ିଶାର ଚାଷୀ କୂଳ କେବେ ଜାଗ୍ରତ ହେବ।
ପ୍ରଥମେ ମୁଁ ଜଗତସିଂହପୁର ପୋଲିସକୁ ମାନେ ଧନ୍ୟବାଦ ଦେବି। ସେମାନେ ଗୋଟେ ଆଲୋଚନାର ଆସର ଏଠି କଲେ ଅଭ୍ୟର୍ଥନା ଗୃହରେ। ତହସିଲଦାର ଜଗତସିଂହପୁର ଆସିଥିଲେ, ଆସିଷ୍ଟାଣ୍ଟ CSO ମଧ୍ୟ ଆସିଥିଲେ। ଆମର ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଧାନ ମଣ୍ଡିରେ ଯେଉଁ ଧାନ କାଟ କରାଯାଉଛି ସେ ସମ୍ପର୍କରେ ଏବଂ ସୂଚନା ମଧ୍ୟ ପ୍ରଦାନ କରାଯାଉନାହିଁ ଚାଷୀମାନଙ୍କୁ। ଚାଷୀ ଯେଉଁ ପଞ୍ଜୀକୃତ କରିଥିଲେ, ପଞ୍ଜୀକରଣ ସମୟରେ ଯେତିକି ଜମିର ପରିମାଣ ଦେଇଥିଲେ, ସେଇ ଜମିର ପରିମାଣ ଅନୁସାରେ ଟୋକେନ୍ ଯେଉଁ ଆସିବା କଥା, ସେଇ ତା ଭିତରେ ଅନିୟମିତତା ଦେଖାଦେଇଛି। ସେଇ କାମଟା କେମିତି ସେ କରାଯାଇପାରିବ ଏବଂ ଯେଉଁ ଚାଷୀମାନେ ଯେତେବେଳେ ଧାନ ଅଖା ନେଇକରି ଆସୁଛନ୍ତି, ଲୋଡ଼ିଂ ଅନଲୋଡ଼ିଂ ବାବଦରେ ସେଠି କମିଶନ ଏଜେଣ୍ଟ ମାନେ ଯେଉଁ ପଇସା ଡିମାଣ୍ଡ କରୁଛନ୍ତି ଚାଷୀମାନଙ୍କଠୁ, ଏମିତିକି 20 ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯାଉଛି। ଏବଂ ଯେଉଁ ଗ୍ରାମ ଓଜନ, ଯେଉଁ ଧରନ୍ତୁ 50 କେଜି 500 ଗ୍ରାମ, ସେଇଟାକୁ ସେମାନେ ଗ୍ରାମ ଓଜନଟାକୁ ଯେଉଁ ହିସାବକୁ ନେଉନାହାନ୍ତି। ଏ ସମସ୍ତ ବାବଦରେ
ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ,
ଠିକ୍ ସମୟରେ ଫେରସ୍ତ କରୁନାହାନ୍ତି।
The Republic Odisha 24 News.
ଆଲୋଚନା କରାଗଲା।